ଦେଖୁଛନ୍ତି ତ କେତେ ଅଳସୁଆ ମୁଁ। ରଜ ଗଲାଣି 4 ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯାଏ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିନଥିଲି। ତ ଏଇଠି ମୁଁ ପଳେଇ ଆସିଥିଲି ଗୋଟେ ଶାଢ଼ୀ ସପକୁ, କାହିଁକି ନା ମୋତେ ଗୋଟେ ଫଟୋ ଚିତ୍ରର ଶାଢ଼ୀ ନେବାର ଥିଲା। ଏଇଟା ମୁଁ ତାଙ୍କ ଇନଷ୍ଟାଗ୍ରାମର ପେଜ୍ରେ ଦେଖିଥିଲି କି ସେ ବହୁତ ସୁନ୍ଦର ସୁନ୍ଦର ଫଟୋ ଚିତ୍ରର ଶାଢ଼ୀ ରଖିଛନ୍ତି। ଆଉ ମୋତେ ସିରିୟସଲି ଫଟୋ ଚିତ୍ରର ଶାଢ଼ୀ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ପଳେଇ ଆସିଥିଲି ମୋ ବୋଉ ପାଇଁ ଗୋଟେ ଶାଢ଼ୀ ନେବା ପାଇଁ, କାରଣ ରଜରେ ମୋତେ ତାକୁ ବି କିଛି ଗିଫ୍ଟ ଦେବାର ଥିଲା। ତ ଏଇଠି ମୁଁ ଆସିଲା ପରେ ଦେଖିଲି ମୋ ଭାଗ୍ୟଟା ଏତେ ଖରାପ, ସେ ସବୁ ଗୁଡ଼ାକ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା। ହେଲେ ମୁଁ କେଉଁ ଛାଡ଼ିବା ଝିଅ, ସେଇଠୁ ଗୋଟେ ଶାଢ଼ୀ ନେଇକି ହିଁ ଆସିଲି। ତାପରେ ପଳେଇ ଆସିଥିଲି ବିଶାଲକୁ, ମୋତେ ଗୋଟେ ଟି ସାର୍ଟ ନେବାର ଥିଲା। ତ ମୁଁ ଗୋଟେ କଥା ବୁଝିପାରେନି, ଲୋକମାନେ ରଜର 15 ଦିନ ଆଗରୁ ବି ସପିଂ କରିପାରିବେ, ହେଲେ ରଜ ଯେଉଁଦିନ ଥାଏ ତା ପୂର୍ବ ଦିନ ହିଁ କାହିଁକି ଯାଆନ୍ତି? ଆଉ ମୁଁ ବି ତାଙ୍କ ଭିତରୁ ଗୋଟେ କି ମୁଁ ଆଗରୁ ବି କିଣିପାରିଥାନ୍ତି, କିନ୍ତୁ ସେଇଦିନ ହିଁ ଯାଇଛି। ଆଉ ସେଇଠି ଏତେ ଭିଡ଼ ଥିଲା, ମୁଁ କ'ଣ ବା କହିବି। ତ ସେଇଠୁ ଗୋଟେ ଟି ସାର୍ଟ ନେଇକି ଆସିଲା ପରେ ବାଟରେ ଦେଖିଲି ଝାଲମଟର ବିକ୍ରି ହେଉଥିଲା। ତ ମୋତେ ବହୁତ ଇଚ୍ଛା ହେଲା ଖାଇବା ପାଇଁ। ସେ ବନେଇବା ପୂର୍ବରୁ ହିଁ ମୋ ପାଟିର ଲାଳ ଗଳିଗଲାଣି। ତ ସେଇଠୁ ମୁଁ ଝାଲମଟର ଖାଇକି ଆସିଲି ରୁମ୍କୁ। ରୁମ୍କୁ ଆସିକିରି ବସି ପଡ଼ିଥିଲି ଗୋଟେ ଜରୁରୀ କାମରେ। ଆଉ ଜରୁରୀ କାମଟା ମୋର ଏଇଆ କି ମୋତେ ବନେଇବାର ଥିଲା ମେହେନ୍ଦି। ଆପଣମାନେ ତ ଜାଣିଛନ୍ତି, ମାନେ ରଜ ଆସୁଛି, ଯଦି ମୁଁ ମେହେନ୍ଦି ନ ବନେଇବି ଏମିତି କ'ଣ ହେଇପାରେ? ଆଉ ରହିଲା ମେହେନ୍ଦି ବନେଇବା କଥା, ମୁଁ ନିଜକୁ ନିଜେ ତ ମେହେନ୍ଦି ବନେଇ ପାରିବିନି। ସେଥିପାଇଁ ସ୍ୱପ୍ନାକୁ ଡାକିଲି କି ତୁ ମୋର ମେହେନ୍ଦି ବନେଇଦେ। ସେ ମୋତେ କହୁଛି କି ତୁମେ ମୋ ପାଇଁ ଗୀତ ବଜାଅ ଫୋନ୍ରେ, ମେହେନ୍ଦିଟା ଭଲ ହେବ। ମୋତେ କହୁଛି ମେହେନ୍ଦି ବନେଇବାକୁ ହେଲେ ଟିକେ ମୁଡ଼୍ ଦରକାର ନା ନାହିଁ? ମୁଁ କହିଲି ମେହେନ୍ଦି ବନେଇବା ପାଇଁ ତୋର କି ମୁଡ଼୍ ଦରକାର ହେଉଛି? କହୁଛି ଗୀତ ବଜାଅ, ମେହେନ୍ଦିଟା ଭଲ ଦେଖାଯିବ। ହେଲା, ତାପରେ ମୁଁ ତା ପାଇଁ ଗୋଟେ ଗୀତ ବଜେଇଦେଲି। ସେ ମୋର ବହୁତ ସୁନ୍ଦର ସେ ମେହେନ୍ଦି କରିଦେଲା। ଯାହା ବି ହଉ, ମେହେନ୍ଦି ବହୁତ ସୁନ୍ଦର ହେଇଥିଲା। ତାପରେ ମୁଁ ତା ଭିତରେ ଟିକେ ଶୋଇ ପଡ଼ିଥିଲି, ଏତେ ସମୟ ହାତକୁ ଧରିକି ରହିପାରିଲିନି। ତାପରେ ମୁଁ କ'ଣ ବା କହିବି, ମୁଁ ପୁରା ମାଣବସାର ଝୋଟି ଯାହା ହୁଏନି, ସେ ସେଇଆ ପୁରା କରିଦେଇଛି ମୋ ହାତରେ। ଯାହା ବି ହଉ, ମେହେନ୍ଦି ବନେଇ ଦେଇଛି। ରଜରେ ତ କମ୍ପ୍ଲିଟ୍ ହେଲେ ଗଲା। ତାପରେ ମୋତେ କହୁଛି କି ତୁମେ ପୋଜ୍ ଦିଅ, ମୁଁ ଫଟୋ ଉଠେଇବି। ମୁଁ କହିଲି ଏଇଠି କ'ଣ ମୋ ମେହେନ୍ଦି ସେରିମନି ଚାଲିଛି, ତୁ ମୋର ଏଇଠି ଫଟୋ ସୁଟ୍ କରୁଛୁ? କହୁଛି ହଁ, ତୁମେ ଫଟୋ ଉଠାଅ ଆଉ ଷ୍ଟୋରି ପକାଇବା। ତ ମେହେନ୍ଦି ତ ମୋର କମ୍ପ୍ଲିଟ୍ ହେଇଗଲା। ତ ରଜରେ କ'ଣ କ'ଣ କଲି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଟାଟା।